ଶ୍ରୀମନ୍ଦିରରୁ ପଥର ଖସିଥିବା ମାନିଲେ ଉନ୍ନୟନ ପ୍ରଶାସନ। କହିଲେ 23 ତାରିଖରେ ଜଗମୋହନ ବାହାର ପଟ ଚର୍ଚ୍ଚା ଘର ଉପରୁ ଖସିଥିଲା ପଥର ଖଣ୍ଡ, ଏସ୍ଆଇକୁ କରିଛୁ ଅବଗତ। ବାରମ୍ବାର ପଥର ଖସିବାକୁ ନେଇ ବଢୁଛି ଅସନ୍ତୋଷ। ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ଯୋଦ୍ଧା ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ ହେଭିୱେଟ୍। ତେଣେ ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। କଟକ ପ୍ରତାପନଗରରେ ଗୁଣ୍ଡାରାଜ। ଯୁବକଙ୍କୁ ରାସ୍ତାରେ ଆଣ୍ଠୋଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ବଚାସାରୁ ମାଡ଼। 10 ଜଣଙ୍କ ନାଁରେ ଏତଲା, କାର୍ଯ୍ୟାନୁଷ୍ଠାନ ଦାବି କଲେ ଆହତଙ୍କ ସମ୍ପର୍କୀୟ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଧରାପଡ଼ିଲା ନକଲି ଡାକ୍ତର। ଜାଲ ପରିଚୟ ପତ୍ର ଝୁଲାଇ ଦଲାଲି ବେଳେ ଗିରଫ କଲା ମେଡିକାଲ ଫାଣ୍ଡି ପୋଲିସ। ଫେକ୍ I card ବନାଇଥିବା ଦୋକାନ ମାଲିକକୁ ଅଟକ ରଖି ଖୋଳତାଡ଼। ଏଯାଏଁ ମରାମତି ହୋଇନି ପଟ୍ଟାମୁଣ୍ଡାଇ କେନାଲ ଘାଇ। ମାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭୋରୁ 100 ଫୁଟର ଭାଙ୍ଗିଲା କେନାଲ ବନ୍ଧ। ତେବେ ଗୋପୀନାଥପୁର ଓ କୁଆଁରପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ଆତଙ୍କିତ। ଦିଲ୍ଲୀ ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ନିଆଁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ରନୱେରୁ ଟେକଅଫ୍ ବେଳେ ବିମାନରେ ନିଆଁ ଦେଖି ସୁରକ୍ଷିତ ଫେରାଇ ଆଣିଥିଲେ ପାଇଲଟ। ଏବଂ ଓଡ଼ିଶାରେ ଥରାଇଲାଣି ଶୀତ। 15 ଡିଗ୍ରୀ ତଳେ 7 ସହରର ପାରଦ। 9.5 ଡିଗ୍ରୀ ସହ କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା। କନ୍ଧମାଳର ଜି ଉଦୟଗିରିରେ 11 ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ରାତି ତାପମାତ୍ରା।